ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ମୁଁ ଆସିଛି ରେଷ୍ଟୁରାଣ୍ଟ କ'ଣ ପାଇଁ, ଆପଣମାନେ ଆଗକୁ ଦେଖନ୍ତୁ। ଏବେ ଆସିଛୁ ଆସୁର ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ। ଏଇଠି ଅଛି ଗୋଟେ ରସମଲାଇ କେକ୍, କେକ୍ ନୁହଁ, ପେଷ୍ଟ୍ରି। ଲାଇଟର ଆମେ ଡୁଗୁ ଏଇଠି ଶୋଇପଡ଼ିଛି।
जल रहा है क्या?
ତୁମେ ଲଗେଇଦିଅ।
ମୁଁ ଲଗେଇ ପାରିବିନି। ଛୁଆକୁ ଦେଖ।
Happy birthday to you. Happy birthday to you. Happy birthday, dear Asu. Happy birthday to you. एक साल और बुढ़ा हो गया ये।
Thank you, thank you.
କାଟିଲୁନି, thank you କହୁଛୁ। ଆମେ ସବୁ ଦାନା ଖାଇକି ହେଇଛି ଅଲରେଡ଼ି।
ଦେଖ, ଏଇଟା କଣ୍ଟ୍ରୋଭର୍ସିଆଲ ହେଇଯିବ। ଆଗେ କାହାକୁ କହିବି?
ତୋର ମନ ଯାହା।
ତ ଏଇଟା କରିଦେଇଛି।
ସେଇଥିପାଇଁ କହୁଛି ନା, ମୁଁ ଏଇଟା ଖାଇବି କରିଦେବି।
ଅଧା ଖାଇବି ବାସ୍। Thank you.
କହୁଛୁ ଖାଇବୁ।
ତ ଏବେ ତ ଫର୍ଷ୍ଟ ଆଇଟମ୍ ପାମ୍ପଡ଼ ଥିଲା। ପାମ୍ପଡ଼ ମଗେଇ ଦେଇଥିଲି। ତାପରେ ମନେ ପଡ଼ିଲା କି ମୋତେ ଭିଡ଼ିଓ ବି କରିବାର ଥିଲା, ତ ତାପରେ ଭିଡ଼ିଓଟା ନେଇଗଲି। ତ ଏମାନେ ସବୁ ଦେଖୁଛନ୍ତି, ଏମାନେ ଡିସାଇଡ଼୍ ଏଯାଏଁ କରିନାହାନ୍ତି ଯେ କ'ଣ ଖାଇବେ। ଡୋଗୋ ଶୋଇଛି।
କ'ଣ କ'ଣ ସେ ଏଇଠି ବାଟରେ ରିକ୍ସାରେ ଆସୁ ଶୋଇପଡ଼ିବ, ମାନେ ଅଟୋରେ ଆସୁ। ହୁଁ।
ଜାଣେ।
ବହୁତ ଗରମ ସୁପ୍ଟା ଯେ ବାହାରେ ବର୍ଷାକୁ, ବାହାରେ ମାନେ ଏତେ ବର୍ଷା ହେଉଛି ନା କହିବା। ଟେଷ୍ଟ ଭଲ ଲାଗୁଛି। ଏଇଠି ଆମର ଏଇଟା କ'ଣଟା?
ବେବି
ମୋର ତ ଆସିନି, ଆମେରିକାନ ବେବି କର୍ନ ତ ଆସିନି।
ଆମେରିକାନ।
ହଁ, ସୁଇଟ୍ କର୍ନ। ବହୁତ ଗରମ। ସୁପ୍ଟା ଭଲ ଲାଗୁଛି, ଟିକେ ପିଉନୁ, ଭଲ ଲାଗୁଛି। ଗରମ ହେଇଛି, ଗରମ ଛାଡ଼ିଲେ ହିଁ ପିଇ ହେବ, ନହେଲେ ପିଇ ହେବନି।
ସସ୍ ପକେଇଲଣି ନା?
ହଁ, ପକେଇ ଦେଇଛି।
ସସ୍।
ଏ ମଞ୍ଚାଓ ପକେଇଲି ନା, ଏ ଯେଉଁ ଫ୍ରାଏଡ଼ ନୁଡ଼ଲ୍ସ।
ଏଇଟା କିସ, ବେଲ୍ ପେପର ନା କି? ହୁଁ।
ଫ୍ରାଏଡ଼ ନୁଡ଼ଲ୍ସ ପକେଇକି ଖାଇଲେ ମଜା ଲାଗୁଛି।
ଦେଖାଯାଉଛି।
ଖାଇଲା ତୁମ।
थोड़ा सा। क्रिस्पी स्वीट कॉर्न का।
କୁଡ଼କୁଡ଼ି ଅଛି।
ବେଶୀ ନାହିଁ, ଫିର୍ ବି ଅଛି। ଖାଇବୁ?
ଏଇଟା ଆଜି ନେଇକି ଫ୍ରିଜରେ ଥୁଆଯିବ, କାରଣ କ୍ରିସ୍ପି କରିବ।
ଫ୍ରିଜ୍ ନା।
ରିଫାଇନ୍ ତେଲରେ ପୁଣି ଥରେ ଭାଜି ଦେବ।
ନାଇଁ ବାବା, ସେ ଆଉ ହବ ନା ଆଉ।
ଫ୍ରିଜ୍ରେ କ'ଣ ଅଛି? ନେଇବୁ, ବର୍ଷା ପାଗ କ'ଣ ଖରାପ ହେଇଯିବ? ଖାଉ, ରାତିରେ ଖାଇବୁ।
ଏଇଟା ଉଠିଗଲ କି ଡୁଗୁ? ଡୁଗୁ ଉଠିଗଲେ କି?
ବାଲେଶ୍ୱରିଆ ମାନେ ହେଲେ କଥା ଓଡ଼ିଆ ନାଇଁ।
ଆଉ ପିଆଜଟାକୁ ତୁମେ ଝୁଣ
ଏଇଠି ଏବେ ଆସିଛି ମସରୁମ୍ ଟିକ୍କା। ଓ ବାବୁ, ନ କେନେ କାନ୍ଦ ବାବୁ, କେନେ କାନ୍ଦ, କେନେ କାନ୍ଦ?
ସବୁ ଅଛନ୍ତି ବାଲେଶ୍ୱରିଆ ମାନେ ହିଁ ସେଇଠି ଯିବେ।
କେନେ କାନ୍ଦ? ଏବେ କ'ଣ ପିନ୍ଧିଛୁ ଡୁଗୁ? ଏଠି କ'ଣ କରୁଛୁ? ଏଇଟା କ'ଣ କରୁଛୁ?
ଖୁଏଇ ଖୁଏଇ ମାରିଦେବ ତମେ ଯଦି ତା ସାଙ୍ଗେ ଟ୍ରେନରେ ପଳେଇଲା।
ଡୁଗୁ, ଡୁଗୁ।
କ'ଣ ନା କ'ଣ ଗୋଟେ।
ଡୁଗୁ, ଏ ଗୁନ।
ତାପରେ ସେଇଟା ଆସନ୍ତୁ, ତାପରେ ମିଲ୍।
ଗୁନ। ଏ ଗୁନ।
ଗୋଟେ।
ଏବେ ଆମେ ଆଉ ମେନ୍ କୋର୍ସରେ କ'ଣ ଖାଇବା ଦେଖୁଛେ। ଇଏ ଏଠି ଟିସୁକୁ ଚିରି ସାରିଲାଣି। ଡୁଗୁ, ଟିସୁକୁ ଚିରି କେମିତି ଲାଗୁଛି? ଓ ବାବୁ ଡୁଗୁ।
ଭେଜରେ କିଛି ଯାହା ବି ମଗେଇବି ପୁରା ଢେର ସାରା ଦବ।
ଆମର ଏଇଟା ଗୋଟେ ବଞ୍ଚିଛି।
ଖାଇବୁ ଆଉ ପାର୍ସଲ ନେଇଯିବୁ, ରାତିରେ ବସି ଖାଇବୁ।
ଇଏ ହାଫ୍ରେ ବି ଅପସନ୍।
ବାବୁ, ଏ ବାବୁ କିଏ ଯିବ? ଏ ବାବୁ କିଏ ଯିବ?
ବାବା।
ବାବୁ।
ପନିର ଟିକ୍କା ମସଲା।
ତ ସିଏ ଏବେ ସେଇଠି ବାହାରେ ବୁଲୁଛି। ଉଠି ପଡ଼ିଲା ନା, ଏଠି ଆଉ ରହିଲାନି, ତ ତାକୁ ନେଇଗଲେ ବାହାରକୁ। ଇଏ ମୁଁ ଆମେ ବସିଛୁ। କାଇଁ ଗଲେ? ସେପଟେ ପଳେଇଲେଣି। ମେନ୍ କୋର୍ସ ପାଇଁ ସବୁ ଜିନିଷ ଆସିଗଲା। ଏଇ ସେଇଠି ଆସିଗଲା। ଯଦି କେକେ ମୋତେ ସତରେ ଭଲ ପାଉନ୍ତି, 10 ଗଣିବା ନେବେ। 1, 2, 3, 4, 5, ହେ ପ୍ରଭୁ, 6, 7, 8, 9, 10। କାଇଁ ଅନେଇଲେନି ଜମା ବି। ମୋର ମଏ ମଏ ହେଇଗଲା, ଜମା ଅନେଇଲେନି। ଆଉଥରେ, ଆଉଥରେ, ଆଉଥରେ। ପାଞ୍ଚ ଗଣିବି। ଯଦି ଏକ ସତରେ ଭଲ ପାଉଥିବେ, ଡାକିବି, ସବୁ ଅନେଇବେ। 1, 2, 3, start. K K K K K K K K. ପଳେଇଗଲେ ଦୂରକୁ। ଆଉଥରେ ଆସନ୍ତୁ, ଲାଇଭ୍ ଟେଷ୍ଟ କରିବି ମୁଁ, ଲାଇଭ୍ प्यार का ଟେଷ୍ଟ। ଏବେ ଆସିଲା ପନିର। କ'ଣ ହେଲା ବାବୁ, କ'ଣ ହେଲା? ଖାଇ।
ସବୁ ନେଇଯିବ, କାଲି ଖାଇବ। ଖାଇବ।
ଏବେ ମୁଁ ଆଉ ଗୋଟେ କରିବି। ସେତେବେଳେ ତ ମୋ ମୟ ମୟ ହେଇଗଲା। ମୋ ଆଙ୍ଗୁଳିରେ ନା, ଏଇ ଦୁଇଟା, ନା ନା, ଏଇ ଦୁଇଟା କରିବି। ହଁ। ଠିକ୍ ଧରିଛନ୍ତି ଏଇଟା। କାହିଁ ଠିକ୍ ଧରୁଛନ୍ତି? ଡାକିଲେ ଶୁଣୁନାହାନ୍ତି। ମନରୁ ମନ କନେକ୍ସନ୍ ମୋତେ ପହଞ୍ଚୁନି। ତ ଏବେ ଆସିଗଲା ହଂକଂ ନୁଡଲ୍ସ। अभी हम बच्चे को धरेंगे, पकड़ेंगे।
ଖାଅ ଖାଅ।
ବହୁତ ଗରମ ହେଇଛି, ମୁଁ ତ ଗରମରେ ଖାଇପାରିବିନି।
ସବୁ ଅଛି ବାବା, ଖାଇ ଏ ଗାନା ଖାଇ ହାତଟା ଗନ୍ଧା ହେଇଯିବ। ଘନ କରୁଛି, ଘନ କରୁଛି ବାବା, ମଣିଷ ଘନ କରୁଛି ବାବା, କରୁଛି ବାବା।
ଗୋଟେ ଗେଲ କର।
ଗେଲ କରିଦେବ ବାବା, ଗୋଟେ ଗେଲ କରିଦେବ ବାବା। ଗେଲ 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 ଗେଲ।
ଏଇଟା ପଡ଼ି ଯାଉଛି। ଉଠା, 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 ଉଠା ବାବୁ, ଉଠା। ଏ ବାବୁ, ଏଇଟା କିଏ ବସିଲା? ଏଇଟା କିଏ ବସିଗଲା?
ଇଏଟା ଦେଇଦେଉନୁ।
ଆଁ?
ଯୋଉ ଗୀତଟା ଲଗେଇ।
ଏ ବାବୁ, ଶଙ୍କର ଜି କା ଡମରୁ ବାଜେ।
ଯିବା।
ପାର୍ବତୀ କା ରନ୍ଧା ହଁ ମାଇଲା ନା।
ଅଛି।
ର, ମୁଁ ବୁଲଉଛି, ନେଇଯିବ। ମାନେ ଗୋଟେ ଛୁଆ ରାତି 1:30 ହେଲାଣି ବସି ପେପର ପଢୁଥିଲା। ଡୁଗୁ, କେମିତି ପେପର ପଢୁଥିଲୁ ଟିକେ ଦେଖେଇଦେଲୁ ବାବୁ। ଡୁଗୁ, ପେପର କେମିତି ପଢୁଥିଲୁ ଟିକେ ଦେଖା, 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 ପେପରଟା କେମିତି ପଢୁଥିଲୁ। ସେ ଏଇ ରଙ୍ଗ, ଏଇ ରଙ୍ଗ, ଏବେ ତ ଖେଳି ଦଉଛି। ହେଇ ଏମିତି ଧରି ବାଟ ପେପର ପଢୁଥିଲା ଏଇ ଛୁଆ। ସେ ଏବେ ପେପର ପଢୁଛି, ଏବେଠାରୁ ସେ ପେପର ପଢିଲାଣି। ଏଇ ହଁ, ପେପର ପଢିକି ସିଆଡ଼େ ଦେଖ। ଏ ବାବା, ବାବା, କିଏ ପେପର ପଢିଥିଲ ନା ଏରକ ରାତି 1:30 ବେଳେ ପେପର? କ'ଣ ପଢିଲୁ ପେପର ଦେଖିବା କହିଲୁ। ଇଂଲିଶ ପେପର ପଢୁଛି ଫେର ସେ ଇଂଲିଶ। ଦେଖିବା ଇଂଲିଶ ପେପର। ଇଂଲିଶ ପେପର କିଏ ପଢୁଛି? କିଏ ପଢୁଛି? ଡୋଗୋ, ଏ ଡୋଗୋ, ସତୀ ପେପର ପଢା ହଉ। ଗୁଡ୍ ମର୍ଣ୍ଣିଂ। ତ ଆମ କାଲି ରାତିଟା ଆସ୍ତେ ଆସ୍ତେ ଲେଟ୍ ହେଇଗଲା। କାଲି ତା ବର୍ଥଡ଼େ ସେଲିବ୍ରେଟ୍ କରୁଥିଲେ, ତ ଆମକୁ କେତେ ହେଇଗଲା, ସାଢ଼େ ନାଇଁ ନାଇଁ, 10ଟା 45 ପାଖାପାଖି ହେଇଗଲା। ଆସ୍ତେ ଆସ୍ତେ ସେଇଠୁ ଟିକେ ବର୍ଷା ଯେହେତୁ ଏତେ ଜୋରରେ ହେଉଛି, ଏବେ ବି ହେଉଛି, ମାନେ ଏବେ 9:30 ପାଖାପାଖି ହେଇଛି, ବର୍ଷା କାଚୁଛି। କାହିଁକି ଯେହେତୁ ଏଠି ବର୍ଷା ହେଉଛି, ଇନ୍ଦ୍ର ଦେବତା କାହିଁକି ଏତେ ପ୍ରସନ୍ନ ଏଠି ଅଛନ୍ତି ମୁଁ ଜାଣିପାରୁନି। କୁଆଡ଼େ ଗୋଟେ ଯାଇ ହେଉନି, ଏତେ ବର୍ଷା, କୁଆଡ଼େ ଗୋଟେ ଯାଇ ହେଉନି। ହଁ, ଯେ ଏଇଠି ଯେଉଁମାନେ ଆକ୍ଚୁଆଲି ମୁମ୍ବାଇରେ ଯେଉଁମାନେ ଜନ୍ମ ହେଇଛନ୍ତି, ସେଇମାନଙ୍କ ପାଇଁ ଏଇଟା କିଛି ବି ହେଇନଥିବ। ଆମେମାନେ ଏତେ ବର୍ଷା ବାହାର ଗୋଡ଼ କାଢ଼ିଲା ବେଳକୁ କାଚ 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 କାଚ। ମୋତେ ଜମା ଭଲ ଲାଗୁନି ଏ କାଚ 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 ଓଦାରେ। ତ ଏବେ କ'ଣ କରିବି ମୁଁ ଭାବୁଛି। ବ୍ରେକଫାଷ୍ଟ ତ ବନେଇ ଦେଇଛି, ଉପମା ବନେଇଛି ଆକ୍ଚୁଆଲି। ଆଉ ଡୁଗୁ ବି ଏବେ ଶୋଇଛି, ଦେଖାଯାଉ। ତ ମୁଁ ଟିକେ ଶୋଇପଡ଼ିଥିଲି, ଏବେ ଦ୍ୱିପହର ହେଲାଣି। ମୁଁ ଏଠି ଡୁଗୁର ଖାଇବା ବସେଇଛି। ଏଇଟା ଡାଲି ବସିଛି ଆଉ ଛୁଇଁ ନାଡ଼ି ଆଉ ମାନେ ସେଇଟା କ'ଣ କନ୍ଦମୂଳ, ସେଇଟା ବସିଛି। ତାର ବସେଇଛି ପୋଟଳ ଏଇଠି, ତାକୁ ଗୋଟା ଭଜା କରିବି। ଆଉ ଏଇଠି ଲାଉ ତରକାରୀ କରିବି, ମାନେ ସିଝେଇଛି, କରିବି। ଆଉ ଡୁଗୁ ଏଠି ଗାଧେଇ ପାଧେଇକି ଶୋଇପଡ଼ିଛି ଏଠି, ତାକୁ ମୁଁ ଏଠି ଶୋଇ ଦେଇଛି। ଏବେ ଦେଖୁନାହାନ୍ତି, ଏବେ ବି ବର୍ଷା ହେଉଛି, ଏବେ ବି ବର୍ଷା ହେଉଛି। ଏଇ ପାଣି ପଡ଼ି ଚାଲିଛି, ବୁନ୍ଦାଏ ବୁନ୍ଦାଏ ପାଣି। ତାର ଡୁଗୁକୁ ଧରିକି ଏବେ ବୁଲଉଛି, ଶୋଉଛି ତାର ସେମିତି ତା ହାତରେ। ସେତେବେଳୁ ସେ ଶୋଇଛି, ତାକୁ ବୁଲଉଛି। ଆମେ ଖାଇବା ଏଇନା, ଆମର ଲେଟ୍ ହେଲାଣି। ତାକୁ କହୁଛି, ସେ କହୁଛି ନାଇଁ ମୁଁ ଧରିଥାଏ, ବୁଲଉଛି ତାର। ବୁଲା ବୁଲା, ଆଗକୁ କାମ ଦବ ତାର, ବୁଲଉଛି।
ବେକାରିଆ ଜିନିଷ
ଆସୁ ସାର୍ ବସିକି ଖାଉଛନ୍ତି। ଆସୁ ସାର୍, ଏଠି ଆମର କାଲି ଯେଉଁ ପନିର ଥିଲା, ସେଇଟା ପନିର ସାଙ୍ଗରେ ଭାତ ଆଉ ସେଇଠି ପୋଟଳରେ ମସଲା ଆଉ ସାଲାଡ଼ ଦେଇକି ସାର୍ ଆମର ଖାଉଛନ୍ତି। ସାର୍ଙ୍କୁ ଭଲ ଲାଗିଲାନି ଲାଉ ତରକାରୀ ଭାତ, ସେଥିପାଇଁ ସାର୍ ଏଇଟା ଖାଉଛନ୍ତି। ଆସୁ ମହାରାଜ, ସେ ହେଉଛନ୍ତି ଆସୁ ମହାରାଜ। ଇଏ ଡୁଗୁକୁ ଧରିଥିଲା ନା, ଡୁଗୁ ଏବେ ଉଠି ପଡ଼ିଲା। ଆମେ ସବୁ ଖାଇସାରିଲୁ, ଡୁଗୁ ଉଠି ପଡ଼ିଲା, ସେ ଏବେ ଖାଉଛି। ଡୁଗୁ ଏଇଠି ମୋ ପାଖରେ। ଡୁଗୁ, ଡୁଗୁ, ଭାଇ କ'ଣ ଖାଉଛି? ଡୁଗୁ, ଭାଇ କ'ଣ ଖାଉଛି? ସେ ଅନେଇଛି ପୁରା ତାକୁ। ଖାଇବୁ ବାବୁ ଭାଇ ସାଙ୍ଗରେ ଯା।
ତାପରେ ଏଇଠି ଡୁଗୁ ଆଉ ମୁଁ ଗୋଟେ ରିଲ୍ ସୁଟ୍ କରିଥିଲୁ।
ସନ୍ଧ୍ୟାବେଳେ ଆମେ ଯାଉଛୁ ଏବେ ଟିକେ ରାସନ ସାମାନ ଆଣିତେ। ବର୍ଷା ତ ବହୁତ ହିଁ ହେଉଛି, ଛୁଆ ଏଇଠି ଇଆଁ ହେଉଛି, ତ ଯିବା ବାହାରିବା। ତ ଏଇଠି ଡୁଗୁ ଆଉ ସେ ଏଇଠି ବୁକ୍ କରୁଛନ୍ତି। ମିକ୍ସଚର ଡାଏଟ୍ ଭେଲ୍। ଏତିକି ଆମେ ସାମାନ ନେଲୁ, ଏବେ ଆକୁ ବିଲ୍ କରିବୁ। ଡୁଗୁ।
ତାପରେ ଏତେ ରେଡ଼ି ହେଇକି ଆସିଥିଲି, ତ ମୁଁ କହିଲି ମୋର ଗୋଟେ ଭିଡ଼ିଓ ସୁଟ୍ କର। ତ ସେ ମୋର ଏଇଠି ଭିଡ଼ିଓ ସୁଟ୍ କରୁଥିଲେ। ମୁଁ ଟିକେ ଏଠି ଷ୍ଟାଇଲ୍ ମାରିକି ରେଡ଼ି ହେଇଛି, ତ ଷ୍ଟାଇଲ୍ ତ ମାରିବି। ତ ମୁଁ ରିଲ୍ସ ବନେଇଲା ପରେ ତାଙ୍କୁ କେମିତି ଛାଡ଼ିଦେବି? ତାଙ୍କୁ ବି କହିଲି ପୋଜ୍ ଦିଅ, ମୁଁ ରିଲ୍ସ ବନେଇବି। ତ ଆମେ ତିନି ଜଣ ବି ଗୋଟେ ରିଲ୍ସ।
ଡୁଗୁ ଏଇଠି ବସିଛି। ଡୁଗୁ ଡୁଗୁ ବାବୁ, ଗନ ଖାଉଛୁ, ଗନ ଖାଉଛୁ। ଆକ୍ଚୁଆଲି ଆମର କଣଟା ହେଉଛି ଗନ ଡୁଗୁ ପାଇଁ। ୱାଓ, କି ବଢ଼ିଆ ପବନ ଦଉଛି! OMG, ଡୁଗୁ କି ମସ୍ତ ପବନ ଦଉଛି ନା ବାବୁ? ବାବୁ, ବାବୁ, ଏ ବାବୁ, ଖାଇ ଦଉଛି ତ ଡୁଗୁ। ଡୁଗୁ ଖାନି। ମୁଁ ମାନୁଛି, ମୁଁ ଏଟା ସଫା କରିଦେଇଛି ତୋ ପାଇଁ, ପୋଛି ଦେଇକି। ତାପରେ କ'ଣ ତୁ ତ ଖାଇବୁ ଡୁଗୁ? ଡୁଗୁ ଆଇଲା।
ତାପରେ ଆମେ ଆସି ଘରେ ପହଞ୍ଚିଗଲୁ। ଏ ଛୁଆ ତ ଆଖିରେ ନିଦ ହିଁ ନାହିଁ।
ବହୁତ ହେଲୁଣି ତୁ। ସବୁ ଖାଇଲି।
ଯା, ସବ ଖାଇଦେବି ଯା। ସବ ଖାଇଦେବି, ସବ ଖାଇଦେବି।
ତ ଏବେ ୟାର ଶୋଇବାର ତ ଚାନ୍ସ ହିଁ ନାହିଁ। ତ ଆମେ ତ ରାତି ଅନିଦ୍ରା ଏମିତି ରହିବୁ। ତ ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା, କମେଣ୍ଟ କରି ନିହାତି କହିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ, ସେତେ ପର୍ଯ୍ୟନ୍ତ ବାଏ ବାଏ।